ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କାଲି ମୁଁ ଯାଇଥିଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ, ତୁ ମୋ ବଜରଙ୍ଗୀ। ତ ବିଶେଷ କରି ମୋତେ ତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିବ କ'ଣ ନାହିଁ, ଜଷ୍ଟ ଗୋଟେ କ୍ଲିପ୍ ସୁଟିଂ କରିକି ଆଣିଛି, ଆପଣମାନେ ଦେଖନ୍ତୁ। ତ ତାପରେ ତୁ ମୋ ବଜରଙ୍ଗୀର ରିଭ୍ୟୁ କରିବା ଆଉ କମେଣ୍ଟରେ ବି ରିଭ୍ୟୁ ଦେଇଦେବେ।
ନା, ଆଗେ ହନିମୁନ, ତାପରେ ବାହାଘର।
ସାର୍ ତ।
ନା, ତମେ ଜାଣିଛ ତମେ ଭଲ ଆକ୍ଟିଂ କରୁଛ ନା?
ସାର୍ କହୁଛି।
ନା।
ଜାଣିବୁନୁ ବସ୍।
ଦୁନିଆର ସୁନ୍ଦରୀ ଝିଅ ଯେତେ, ତାକୁ ମାଇପା ଆଖିରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହୁଏ, ତା ପାଇଁ ଲଭ ଲେଟର ଲେଖେ। ଆଉ ଯିଏ ନଖରାମି କରେ, ତା ଗାଲକୁ ଗାଲକୁ ଶିଖେ। ଆଳି ମତେ ହିଙ୍ଗଳ ଭାବୁଛୁ ଆଁ? ତୋରି ପାଇଁ ବିଚ ରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲି ବୁଲିଲି, ତୋରି କଥାରେ ଗୋଟେ ଝିଅର ଜୀବନ ନଷ୍ଟ କଲି। ମତେ ବଢୁଆ ଭାବୁଛୁ, ହରାମ ଜାଦି।
ସେଦିନ କୌରବ ବଂଶ ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ।
କିଏ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ବେ, ଯଦି ନ ଛାଡ଼େ?
ତତେ
ମୋ ବାବାଟା ତା ଜାଗା ବଦଳନା। ସେ ଗାମୁଛା ଜାଗା ଥିବ ଥିଲା, ଯୋଉ ମାଡ଼ ଖାଇକି ତାର ମୋ ଅଣ୍ଟା ପିଠି ବଥା ହେଇଯାଇଛି। ମୋର ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଯିବା ଚାଲ। ଯିବୁନି?
ରାମ।
ହଁ, ଚାଲ। କାଇଁ ରାମ ରାମ? ଏଇ! ଶଳା, ତୁ ହିରୋ ହବୁ, ତୁ ଭିଲେନ ହବୁ, ଗୋଟିଏ ନବୁ। ମୁଁ ଶଳା କଣ ଭୁଜା ଖାଇ? ପୁଣି ରାମ ରାମ ଲୋ। ସିଏ ବା ଆଲିଆ ଆଲିଆ ହଉଛି। ସାର୍, ତୁ ମୋର, ମୁଁ ଭାବିଦେବି ମୋ ଭାଗ୍ୟରେ ବାଙ୍ଗିରି ଅଛି ଆଉ କଣ।
ଭଲରେ କହୁଛି, ରାଧା ପିଛା ଛାଡ଼।
କଣ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ମୁଁ ଶଳାଟି, ତୁ ମରିବୁ। ଏଇ ଏଇ ଦେଖ, ବନ୍ଧୁକ ମାରିଦେବି।
ରାମ, ତୁ ଏଠୁ ପଳା ରାମ।
ମାର।
ଇରେ ବାବା, ମିଛ ବନ୍ଧୁକ।
ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର।
ରାମ, ଛାଡ଼।
ମାର।
ତୁ ମଲୁରା ଶଳା।
ଏଇ ଏ ମ୍ୟାଡାମ, ତମେ ଇଏ କଣ କଲ? ମ୍ୟାଡାମ, ତମେ ଇଏ କଣ କଲ? ହ୍ୟାଲୋ।
ରାମ, ମୁଁ ପାପର ପ୍ରାୟଶ୍ଚିତ କରିଛି ରାମ। ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ମୁଁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ତାର ମୁଁ ଉଚିତ ଶାସ୍ତି ପାଇଛି।
ଏ ମ୍ୟାଡାମ।
ତମେ ମତେ ବୁଝେଇଦେଲ, ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ କିଣା ଯାଇପାରେନି ରାମ। ମୁଁ ଆସୁଛି ରାମ, ମୁଁ ଆସୁଛି। ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ରାମ। ମୁଁ ଆସୁଛି ରାମ, ମୁଁ ଆମେ ଏଠି ପଳେଇବା। ସେ କେତେ ଆଦୌ ଭଲ ଲୋକ ନୁହେଁ। ଦରକାର ପଡ଼ିଲେ ସେ ଆମକୁ ଫସେଇ ଦେବ। ଚାଲିବା।
ଏଇ ରାଧା, ଆଜି ଯାଏ ସିଂହ ଶୋଇଥିଲା ବୋଲି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ବୋଲାଉଥିଲେ। ହେଲେ ଆଜି ସିଂହ କୋଳରେ ଉଠିଛି ଯେତେବେଳେ ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ ଆମ ସାଙ୍ଗରେ।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ରହିଲି, ଜୟ ଜଗନ୍ନାଥ।